वाले रंग बरसे।
घर से बोल दो, आएंगे देर से, फिक्रे सब छोड़ दो, आज हक से अपने हिसाब।
Hello, hi friends, welcome back to my YouTube channel and new vlogs. ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ମୁଁ ମାନେ ଗାଁରେ ହୋଲି ପାଳନ ହଉଛି, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଏଇଟା ମୋର ବ୍ଲଗ। ଆସନ୍ତୁ, ଆମେ ହୋଲି ପାଳନ କେମିତି କରାହଉଛି ଆମେ ଦେଖିବା। ବଟ୍ ମୁଁ ଘରୁ ବାହାରିଲା ପୂର୍ବରୁ ଆମ ଗାଁ ଛୁଆ ମାନେ, ମୋ ସାଙ୍ଗସାଥି ମାନେ ମୋ ଦେହରେ ରଙ୍ଗ ବୋଳିଦେଲେ। ମୁଁ ଭାବିଥିଲି ନ ରଙ୍ଗ ବୋଳିବା ପୂର୍ବରୁ ବ୍ଲଗ କରିବି ବୋଲି, କିନ୍ତୁ ବ୍ଲଗ ଯେହେତୁ କରି ରଙ୍ଗ ଦେଇ ମାନେ ବୋଳି ସାରିଲେଣି, ମୁଁ ଆଉ କିଛି କହିବା ଖେଳିବି ସାରି, ମୁଁ ଖେଳିନି ଅବଶ୍ୟ, ମୋ ଦେହରେ ରଙ୍ଗ ଲଗେଇଦେଲେ। ଇଏ ହଉଛନ୍ତି ମୋ ସାଙ୍ଗସାଥି ମାନେ, ଦେଖିପାରୁଥିବେ। ଯେହେତୁ ଏମାନଙ୍କୁ ଦେଖ କେମିତିଆ କରିବେ, ମୋର ଯୋଉ ପରିସ୍ଥିତି ଆରମ୍ଭ କରିବେ ସେଇ ପରିସ୍ଥିତି। ଇଏ ଗୋଟେ ଲିପୁ, ହରିଆ। ହରିଆ, କଣ କହିବ, ହୋଲି କେମିତି କଣ ପାଳନ କରାଯାଏ, କେମିତି ଓଡିଶାରେ କେମିତି ପାଳନ କରାଯାଏ ଆଉ କୋଉ ଡିଷ୍ଟ୍ରିକ୍ଟରେ ଭଲ ପାଳନ କରାଯାଏ ମତେ କହ। କାଟ ବନ୍ଦ କର ଗାଡି।
ବର୍ତ୍ତମାନ ମୁଁ କିଛି କହିବିନି, ଯାହା କହିବ ଲିପୁ କହିବ।
ମୁଁ କିଛି କହିପାରିବିନି। ଦେଖନ୍ତୁ, ଆମ ଗାଁରେ କେତେ ଛୁଆ ମାନେ ବହୁତ ହୋଲି ପାଳନ କରୁଛନ୍ତି, ଦେଖିପାରୁଥିବେ। ମୁଁ ବି ଏମାନଙ୍କ ସହିତ ମୁଁ ବି ଖେଳିବା ପାଇଁ ପଳେଇ ଆସିଛି, ଯେହେତୁ ବହୁତ ଦିନ ପରେ ମୁଁ ଏ ସୁଯୋଗ ପାଇଛି ହୋଲି ଖେଳିବା ପାଇଁ, ଦେଖିପାରୁଥିବେ। ସାଙ୍ଗ ଗୋଟେ ତାପସ ଅଛି, ସେ ବି ହୋଲିରେ କେମିତି ଏନ୍ଜୟ କରେ ତାକୁ ପଚାରିକି ବୁଝିବା। ତାପସ, ହୋଲି କେମିତି ଏନ୍ଜୟ?
ହ୍ୟାଲୋ ଭାଇ, ନମସ୍କାର ଏଭ୍ରିୱାନ୍। ଆମେ ବିଗତ ବହୁତ ଦିନ ହେଲା ଏଠି ଆମ ଗାଁରେ ବି ଚାଲିଛି ରଙ୍ଗ ଖେଳ। ଆଉ ତାପରେ କିଛି ବର୍ଷ ହେଲା କୋଭିଡ ପରେ ଆଉ ପିଲାମାନେ ସାଙ୍ଗସାଥି ମାନେ ନଥିଲେ। ଏଇ ବର୍ଷ ବହୁତ ଏନ୍ଜୟ ହେଇଛି। ଏଇ ବର୍ଷ ବି ବହୁତ ସାରା ମେଲଣକୁ ଆମେ ଯାଇଛୁ। ଆଉ କାଲି ରାତିରେ ବହୁତ ଏନ୍ଜୟ କରୁଛୁ କାଳିମେଘ ମେଲଣ। ତାପରେ ପରେ ଆମେ ରଙ୍ଗ ଖେଳି।
ଯେହେତୁ ସମସ୍ତେ କହନ୍ତି କି ଓଡିଶାରେ ସବୁଠୁ ଭଦ୍ରକ ଡିଷ୍ଟ୍ରିକ୍ଟ ହଉଛି ହୋଲିରେ ଫେମସ, ତା ବିଷୟରେ କିଛି କହିବେ ଆପଣ?
ବହୁତ ବଢିଆ କଥା। ଭଦ୍ରକ ହଉଛି, ଭଦ୍ରକ ଡିଷ୍ଟ୍ରିକ୍ଟ ହୋଲିରେ ବହୁତ ଭଲ।
ମାନେ ଖାସ କରି ଓଡିଶା ଭିତରେ।
ଓଡିଶା ଭିତରେ। ତାପରେ ନମ୍ବର 1 ହଉଛି ଆମର କାଳିମେଘ କହୁଛନ୍ତି, ବଟ ଆମ ହିସାବରେ ଆମ ପଞ୍ଚାୟତ।
ବଟ ଐତିହାସିକ ମେଲଣ ହଉଛି ଲୁଣିଆ ମେଲଣ। ଆମେ ଆମ ନୁହେଁ, ଆମ ପୂର୍ବ ପୁରୁଷ ମାନେ ସେମାନେ ଦେଖିଛନ୍ତି। ଆମେ ତ ଏବେ ଛୁଆ ମାନେ। ଯେହେତୁ ଐତିହାସିକ ମେଲଣ ହଉଛି ଆମର, ଯେହେତୁ ଓଡିଶାରେ ଯୋଉଟା ଭଦ୍ରକ ଡିଷ୍ଟ୍ରିକ୍ଟ ଲୁଣିଆ, ସେଠି ବହୁତ ଐତିହାସିକ ମାନେ ମେଲଣ। ସେଟା ଆମେ ନୁହେଁ, ଆମ ଦାଦା ପୁରୁଷ ମାନେ, ପୂର୍ବ ପୁରୁଷ ମାନେ ଆମକୁ କହିଛନ୍ତି। ଆମେ ଅବଶ୍ୟ ଏବେ ବି ଯାଉଛୁ ଦେଖିବା ପାଇଁ, କିନ୍ତୁ ଆଗ ଭଳିଆ ହଉନି ଏବେ, ଯେହେତୁ ପୋଲିସ ପ୍ରୋଟେକ୍ସନ ଗଣ୍ଡଗୋଳ ଯୋଗୁରୁ ସେଥିପାଇଁ ଆଗ ଭଳିଆ ହଉନି। କିନ୍ତୁ ଯାହା ବି ହଉଛି ଶାନ୍ତି ଶୃଙ୍ଖଳାରେ ହଉଛି। ମୁଁ ବି ସେଇଆକୁ ଆପଣମାନଙ୍କୁ ସେଟା ନିହାତି ଆପଣମାନଙ୍କୁ କଭର କରିବି, ସେ ହୋଲି ମେଲଣ ଆପଣମାନଙ୍କୁ ଦେଖେଇବା ପାଇଁ।
ଆମର ଓଡିଶା ଭିତରେ ଖାସ କରି ନମ୍ବର 1 ହଉଛି ଲୁଣିଆ ମେଲଣ, ଶହୀଦନଗର ମେଲଣ, ତାପରେ ବୟାଣ୍ଡି ଅଛି, ତାପରେ ଆମର ଚୁଡାଉଟି ଅଛି, ଏବେ ବହୁତ ସାରା ଅଛି। ତେଣୁ ଆଜିକା ଦିନରେ ହୋଲିରେ ବହୁତ ଏନ୍ଜୟ କରୁଛୁ। Thank you, ଧନ୍ୟବାଦ, ଚାଲ।
ଧନ୍ୟବାଦ ତାପସ ବାବୁ। ଆସନ୍ତୁ, ଆଉ କିଛି ହୋଲି ଏଠି ଏନ୍ଜୟ କରୁଛନ୍ତି ଦେଖେଇବା। ବନ୍ଦ କରିଦି ହେଲା। ତମକୁ କେମିତି ଲାଗୁଛି ଗାଁକୁ ଆସିକି?
ଗାଁକୁ ଆସି ବହୁତ ଦୁଃଖର ସହକାର ମତେ ଭଲ ଲାଗୁନି।
କାହିଁକି?
କାହିଁକି ଯେ ପଇସା ପ୍ରବଳ ଇନଭେଷ୍ଟ ହଉଛି।
କଣ? ଇନଭେଷ୍ଟ କିଏ କହିଲା ସୁଖ ମିଳୁ?
ସୁଖ ମିଳୁନି।
ଗାଁରେ କଣ, ବାଇରେ କଣ ଆମେ କିଛି ଏନ୍ଜୟ କରିବାକୁ ମିଳୁନି, ଖାଲି ଡ୍ୟୁଟିରୁ ରୁମ, ରୁମ ରୁ ଡ୍ୟୁଟି।
କିଏ କହିଲା ବାଇରେ ଏନ୍ଜୟ କରିହବ? ସେଟା ଟିକେ ଅଲଗା ଟାଇପ ର କହିବାକୁ ପଡିବ। ସମସ୍ତେ ଛୁଆ ଲୋକ ସବୁ ଅଛନ୍ତି, କହିହବନି। ଗାଁରେ ଗୋଟେ ଖୁସି କଣ, ଆସି ଟିକେ ହୋଲି ମନେଇବାକୁ ପଡୁଛି, ଗାଁ ଛୁଆ ସହିତ ମିଶିବାକୁ ପଡୁଛି।
ଆଉ ସେଇ ଜିନିଷଟା କିନ୍ତୁ ବାଇରେ ମିଳିବନି ନା।
ବାଇରେ ସେଇ ଜିନିଷଟା ମିଳିବନି ଆଉ।
ହଁ, ଆଉ ଗୋଟେ କଥା, ମାନେ କେତେ ବର୍ଷ ପରେ ଗାଁରେ ହୋଲି ପାଳନ ହଉଛି?
ଦୀର୍ଘ 8 ବର୍ଷ ହେଲା ମୁଁ ଆସିନଥିଲି, ତମେ ବିଶ୍ୱାସ କରିବନି, ଦୀର୍ଘ ମୁଁ 8 ବର୍ଷ ହେଲା ଆସିନଥିଲି, ଏଇ ଆସୁଛି। ଆଉ କଣ କରିବା, ବହୁତ ଖୁସି, ହ୍ୟାପି ପ୍ରାଉଡ ମୋମେଣ୍ଟ ଅଛି ଏଇଖିଣା। ସମସ୍ତେ କଲର କଲର, କେହି ଚିହ୍ନି ପାରୁନାହାନ୍ତି କେହି କାହାକୁ।
କିନ୍ତୁ ଫେସରେ ଯେହେତୁ କଲର ଲାଗିଯିବ, ଆମେ କାହାକୁ ଚିହ୍ନି ପାରୁନାହାନ୍ତି ଏବେ। କିନ୍ତୁ ଫାଷ୍ଟ ଆଉ ଗୋଟେ କଥା କହୁଛି, ଯେହେତୁ ଆଜି ହୋଲି ଦିନ କାହାକୁ ବି ଆମ ଫେସରେ କଲର ଲାଗିଛି, ଆମେ କେହି ବି ଚିହ୍ନି ପାରିବେ ନାହିଁ ଆମକୁ।
ନା ଚିହ୍ନ, ପଛ ଭିଡିଓ ଦେଖିବ, ତାପରେ ଚିହ୍ନି ପାରିବ।
ପୂର୍ବ ଭିଡିଓ ଦେଖନ୍ତୁ, ପୂର୍ବ ଭିଡିଓ ଦେଖନ୍ତୁ। ପୂର୍ବ ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ମୋ ବ୍ଲଗ କେମିତି ହେଇଛି। ଆପଣ ନିଶ୍ଚୟ ଜଣେଇବେ ଆଉ ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ଲାଇକ୍ କରିବେ।
Subscribe, like,
comment. ହଁ, ଏଇଟା କଥା ଗୋଟେ। ହଁ, ଏଇଠି ଆଉ ଗୋଟେ ଛୋଟ ଛୁଆ ରହିଲା। ମାମୁଁ ଦୌଡୁନ, ଏ ଦୌଡ଼ିବା।
ଚାଲୁନ ହେଠିକି।
କେଇଥର ତମକୁ କହିବି ସବସ୍କ୍ରାଇବ ଲାଇକ୍ କରିବି, କେଇଥର କହିବି?
ଆସନ୍ତୁ, ଆଉ ଗୋଟେ ଆମେ ମାନେ ବହୁତ ମାନେ ପୁରୁଣା ଅମଳର, ଆମେ ଯେତେବେଳେ ଛୁଆ ହେଇଛନ୍ତି ସେତେବେଳେ ଆମେ ତାକୁ ଦେଖି ଆସୁଛୁ। ଆସନ୍ତୁ, ଆମେ ତାଙ୍କୁ ପଚାରିବା ହୋଲି ବିଷୟରେ କେମିତିଆ। ନୂଆ ହୋଲି କେମିତିଆ ପାଳନ କରାଯାଏ ଓଡିଶାରେ, ଖାସ କରିକି କଣ ପାଇଁ ପାଳନ କରାଯାଏ ମତେ କହ।
କଣ ପାଳନ କରାଯାଏ?
କଣ ପାଇଁ ପାଳନ କରାଯାଏ, କାହିଁକି ଓଡିଶାରେ ଫେମସ?
ଫେମସ ଆମର ତ ଇଏ ପୂର୍ବ ପୁରୁଷରୁ ଅଛି ଆଉ ଆମେ ପାଳୁଛୁ। ଆଉ କଣ କୋଉଥିପାଇଁ ଫାଲ୍ଗୁନ ମାସରେ ଆମର ହୁରି ଯାତ୍ରା ହୁଏ ଆଉ ଠାକୁର ଆସନ୍ତି, ବୁଲାବୁଲି କରୁ ଆଉ ହୁରି ଛୁଆ ରଙ୍ଗ ଖେଳନ୍ତି, ଆମେ ବି ରଙ୍ଗ ଖେଳୁ।
ତମ ଛୁଆ ବେଳେ କେମିତିଆ ଖେଳୁଥିଲ?
ଆମେ ଛୁଆ ବେଳେ ପ୍ୟାଣ୍ଟ ପିନ୍ଧିଦେଇକି ତ ଗାଲର ମାର, ତା ଗାଲର ମାର, ସମସ୍ତ ଗାଲର।
ସେ ବି ବଢିଆ ଲାଗୁଥିଲା ନାଇଁ? ଧନ୍ୟବାଦ ବାବୁ। ଆଉ ଗୋଟେ ଆସନ୍ତୁ, ଆମ କାଠି ଭାଇ ଗୋଟେ ଆଉ ଜଣଙ୍କୁ ମୁଁ ତାଙ୍କ କତିରୁ ବାଇଟ୍ ନେବି। କାଠି ଭାଇ କେମିତିଆ କଣ କହୁଛନ୍ତି ତାଙ୍କ କତିରୁ, ମୋ ବଡ ଭାଇ ଗୋଟେ ଶୁଣିବା ତାଙ୍କ କତିରୁ କେମିତି ହୋଲି ପାଳନ କରାଯାଏ। ଭାଇ, କେମିତିଆ କଣ ହୋଲି ପାଳନ କରାଯାଏ ମତେ କୁହ।
ହଁ। ହୋଲି ପାଳନ ଆଜ୍ଞା ବହୁତ ବଢିଆ ହିସାବ ଚାଲିଛି।
ମାନେ ଆଉ ଗୋଟେ କଥା କହୁଛି, ଓଡିଶାର ଖାସ କରି କୋଉ ଡିଷ୍ଟ୍ରିକ୍ଟରେ ଭଲ ପାଳନ କରାଯାଏ?
ଆମର ଭଦ୍ରକ ଜିଲ୍ଲାର ଭଲ।
ମାନେ ଓଡିଶାର ଖାସ କରିକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଭଲ କିନା ପାଳନ କରାଯାଏ।
ଭଲ ପାଳନ କରାଯାଏ। ଆମ ଗାଁ ବି ବହୁତ ପାଳନ କରାଯାଏ।
ତମ ଗାଁରେ ବି ବହୁତ ପାଳନ କରାଯାଏ। ଆଉ ମେଲଣ ଭିତରେ କୋଉଟା ଐତିହାସିକ ମେଲଣ ମତେ କୁହ।
ଐତିହାସିକ ହଉଛି ଚୁଡାକୁଟି।
ଚୁଡା ଗୋଟେ ଐତିହାସିକ ମେଲଣ, କିନ୍ତୁ ଆମେ ଶୁଣିଛୁ ପୂର୍ବ ପୁରୁଷରୁ ଆମକୁ କହିଛନ୍ତି, କିନ୍ତୁ ଐତିହାସିକ ମେଲଣ ହଉଛି ଲୁଣିଆ। କିନ୍ତୁ
ନା, ଲୁଣିଆ ନୁହେଁ, ଆମ ଚୁଡାକୁଟିକି ଦେଖିକି ଓଡିଶା ସବୁ ଚାଲିଛି।
ଚୁଡାକୁଟିରେ ଟିକେ ଭଲ ଡିଜେ ଫିଜେ ଆସେ, ଭଲ ଲାଗେ।
ସବୁ ସେ ଚୁଡାକୁଟି ଡିଜେ କୁ ଦେଖିକି ଆଜିକାଲି ଚୁଡାକୁଟି ଡିଜେ କୁ ଦେଖିକି ସବୁକୁ ହିଁ ଓଡିଶାରେ ସବୁ ଚାଲିଛି।
ହଁ ହଁ ଆଚ୍ଛା, ହଉ।
କେବେ ହଉଛି ଓଡିଶାରେ କେହି ଡିଜେ ଦେଖି
ଓଡିଶାରେ କେହି କେବେ ବି ଆମ ଓଡିଶାରେ ଆଉ ଗୋଟେ କଥା ଭଲ ଜିନିଷ, ଭାଇ ଯୋଉ କଥାଟା କହିଲେ ମୁଁ ତାଙ୍କ କଥା ସହମତ ହେବି। କଣ ପାଇଁ? ଯେହେତୁ ଯଦି ଆମେ ଡିଜେ ଦେଖିଥାଉ କେବଳ ଚୁଡାକୁଟରେ ଆମେ ଫାଷ୍ଟ ଚୁଡାକୁଟର ଫାଷ୍ଟ ଟାଇମ।
ଚୁଡାକୁଟି ମେଲ, ହଁ। ଚୁଡାକୁଟ ମେଲ।
ଚୁଡାକୁଟି ଯୋଉ ମେଲଣଟି ମାନେ ବହୁତ ସୁନ୍ଦର ହୁଏ ସେଠି, ଯୋଉ ଡିଜେ ଆସେ ବହୁତ ସୁନ୍ଦର ହୁଏ।
ସେଇଠି ହିଁ ସବୁ ଓଡିଶାର
ଆପଣ ମାନଙ୍କୁ ପହର ଦିନ ଆପଣ ମାନଙ୍କୁ ମୁଁ ଚୁଡାକୁଟି ମେଲଣ ନିହାତି ଆପଣ ଗୋଟେ ବ୍ଲଗରେ ନିହାତି ଜଣେଇବି ମୋ ନେକ୍ସଟ ବ୍ଲଗରେ। କିନ୍ତୁ ଏଇ ଯୋଉ ଭିଉଟି ଆପଣ ମାନେ ଦେଖୁଛନ୍ତି କେବଳ ଗାଁରେ ହିଁ ମିଳିବ, ବାଇରେ କିଛି ମିଳିବନି। ବାଇରେ କେବଳ ଖାଇବା, ଡ୍ୟୁଟି ବାସ୍। ଏଇ ଆମର ଦାଦନର ଗୋଟେ ସମସ୍ୟା କେବଳ ସେଇଟା, ଆଉ ନହେଲେ କିଛି ନୁହନ୍ତି। ଆଉ ଆସନ୍ତୁ, କେମିତି ମୁଁ ଆପଣ ମାନଙ୍କୁ ସମସ୍ତେ ଆପଣ ମାନଙ୍କୁ ଭିଉ ଦେଖୁଛି କେମିତି ଆମେ ଏନ୍ଜୟ କରୁଛନ୍ତି। ଧନ୍ୟବାଦ କାଠି। ରଖ ରଖ ଟିକେ। ଓଇ ଟୁଲୁ ଟୁଲୁ, ଦେଖିପାରୁଥିବେ ଆମ ଏଇଠି ଛୋଟ ଗୋଟେ କ୍ଲବ ଘର ଅଛି, ମାନେ କମିଟି ଘର ଯୋଉଟା ଆମ ଛୁଆ ଆଣିକି ବକ୍ସ ବଜଉଛନ୍ତି, ଅବଶ୍ୟ ଡ୍ୟାନ୍ସ ବି କରୁଛନ୍ତି। ଆସନ୍ତୁ, ଆପଣ ମାନଙ୍କୁ ମୁଁ ଦେଖାଉଛି। ଦେ, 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 ଦେ। ସାଇଜ କରି ନେବ।
ଯାହାକୁ ମାରୁଛ କହିବେ ଆଗେ ଆଖି ବନ୍ଦ କରିବ। ନଷ୍ଟ ହଉଛି।
ଦେଖିପାରୁଥିବେ ମୋ ଭାଇମାନଙ୍କ ସହିତ ରଙ୍ଗ ମାନେ ରଙ୍ଗ ଖେଳି ସାରିଛି। ଦେଖିପାରୁଥିବେ ମୋ ଭାଇମାନଙ୍କ ସହିତ ରଙ୍ଗ ଖେଳି ପାରୁଛି। ଗୋଟେ ମୋ ଭାଇ ପଚାରିମି କେମିତି ହୋଲି ପାଳନ କରାହବ ତାଙ୍କ ବେଳେ, ଏବେ ଆଉ କେମିତି କଣ ଚେଞ୍ଜ ହେଇଛି, ମୁଁ ଆପଣମାନଙ୍କୁ କହିବି। ପଞ୍ଚ ଭାଇ, ଆଗରୁ କେମିତି ଆପଣ ମାନେ ଖେଳୁଥିଲେ?
ଆଗର ହୋଲି ଆମେ ଖେଳୁଥିଲୁ ଯୋଉ ପାଉଁଶ ଆଉ ମାଟି ଦେହରେ ମିଶେଇକି ରଙ୍ଗ କରି ତାକୁ ମିଶଉଥିଲୁ। ଏବେକା ଡିଜାଇନ ହୋଲି ହେଇଗଲାଣି ଡିଜିଟାଲ, କମ୍ପ୍ୟୁଟର ଡିଜିଟାଲ ହୋଲି। ବର୍ତ୍ତମାନ ବହୁତ ପିଲାମାନେ ଆଡଭାନ୍ସ କଲେଣି। ଆମ ଗାଁରେ ବକ୍ସ ଫକ୍ସ ଲଗେଇକି ବର୍ତ୍ତମାନ ପିଲାମାନେ ଖୁବ ଏନ୍ଜୟ କରୁଛନ୍ତି।
ଖୁବ ହେଲି, ହାପି ହୋଲି, ହୋଲି ହୋଲି। ଆଉ ଆମର ପୁରା ନିରା ନିଶା ଦ୍ରବ୍ୟ ନାହିଁ, କିଛି ନାହିଁ। ଆମ ଗାଁ ପିଲା ଖୁବ ଭଲ, ସୁସ୍ଥ, ହେଲ୍ଥିର କାମ ହୋଲି ଖେଳ କରୁଛନ୍ତି।
ଆମେ ଚାହୁଁଛୁ କି ସମସ୍ତେ ଏମିତିକା ନିଶା ଦ୍ରବ୍ୟ ଛାଡିକି ଏମିତିକା ହୋଲି ଏନ୍ଜୟ କରିବା ଦରକାର, କାହିଁକି ନା ଯେହେତୁ ନିଶା ଖାଇକି ହୋଲି ଏନ୍ଜୟ କରି କିଛି ଲାଭ ବି ନାହିଁ। ଆସନ୍ତୁ, ବୀରାଇ ଆମର ଗୋଟେ ବହୁତ ଦିନ ପରେ, ଯେହେତୁ ବୀରାଇ ବହୁତ ଦିନ ପରେ ଯେହେତୁ ହୋଲିରେ ସେ ଆଜି ରହିଛି, ଯେହେତୁ ଆଜି ବହୁତ ଦିନ ପରେ ସେ ହୋଲିରେ ଆମ ସାଙ୍ଗରେ ରହିଛି। ମୁଁ ବି କେବେ ମୋ ଲାଇଫରେ କେବେ ଦେଖିନି କି ହୋଲି ଟାଇମରେ, ଫାର୍ଷ୍ଟ ଟାଇମ ପାଇଁ ମୁଁ ଆଜି ଦେଖୁଛି। ଆସନ୍ତୁ, ତାକୁ କିଛି ବାଇଟ୍ ନେଇ ନେବା। ବୀରାଇ, କିଛି ନାହିଁ, ହୋଲି ଆଗରୁ କେମିତି ଥିଲା ଆଉ ଏବେ ତୁ କେମିତି ଅନୁଭବ କରୁଛୁ? କେତେ ବର୍ଷ ପରେ ମାନେ ହୋଲିରେ ତୁ ରହିଛୁ?
ମିନିମମ୍ 7 ବର୍ଷ ପୂର୍ବରୁ ହୋଲିରେ ଆସିଥିଲି। ଏବେ ଏଥର ହୋଲିରେ ଆସିଛି। ଯାହା ହଉ, ଆମ ଗାଁ ପିଲା ବହୁତ ଆଡଭାନ୍ସରେ ଅଛନ୍ତି। ମାନେ ସ୍ପିକର ଲଗେଇ ବିନା ନିଶା ଦ୍ରବ୍ୟ ଗ୍ରହଣ କରି ଭଲ ହୋଲି ଖେଳୁଛନ୍ତି। ଏଇଟା ହିଁ କରିବା ଦରକାର। ତା ସହିତ ନିଶା ଦ୍ରବ୍ୟ ଖାଇବା ଦ୍ଵାରା କୌଣସି ଅନସେଫରେ କୌଣସି ଆଖି ପାଖି ମୁଣ୍ଡରେ କୌଣସି ରଙ୍ଗ ପକେଇଲେ ସେଫ୍ଟିରେ ଖେଳିବା ଦରକାର। ନଚେତ ଅନସେଫରେ ଖେଳିବା ଦ୍ଵାରା କୌଣସି ନା କିଛି ଆଖି କାନ ନଷ୍ଟ ହେବାର ବହୁତ ଚାନ୍ସ ଥାଏ। ହାପି ହୋଲି।
ଆଉ ଗୋଟେ କଥା, ଯୋଉମାନେ ବି ହୋଲି ରଙ୍ଗ ଖେଳୁଛନ୍ତି, ଏ ଗୋଟେ ଖୁସିର ପର୍ବ, କେମିକାଲ ରଙ୍ଗ ଖେଳନ୍ତୁ ନାହିଁ, ଅବିର ଖେଳନ୍ତୁ ୱିଦାଉଟ୍। ଆସନ୍ତୁ, ଆଉ ଜଣେ ମୋ ଭାଇ ଶିକ୍ଷକ, ଶିଶୁ ମନ୍ଦିର ଶିକ୍ଷକ ଅଛନ୍ତି, ତାଙ୍କ କତିରେ ଆମେ ବୁଝିବା, ତାଙ୍କୁ ପଚାରିବା ଆଉ ହୋଲି କେମିତି ଏନ୍ଜୟ କରୁଛନ୍ତି, ଆଗରୁ କେମିତି ଏନ୍ଜୟ କରୁଥିଲେ ଆଉ ଏବେ କେମିତି ଅନୁଭବ କରୁଛନ୍ତି, ତାକୁ ପଚାରି ବୁଝିବା। ଭାଇ, କେମିତି ହୋଲି ଏନ୍ଜୟ କରାଯାଉଛି ଏବେ?
ଏବେକାର ଯୋଉ ହୋଲି ଖେଳା ହଉଛି, ସେ ହୋଲି ଖେଳା କିଛି ମାନେ ନାହିଁ। ପାଖ ଆଖ ଗାଁର ସକାଳୁ ଯାଇଥିଲି ଗୋଟେ ଜାଗା ଟ୍ୟୁସନ, ଦେଖିଲା ବେଳକୁ ରଙ୍ଗ ରହି ତା ସାଙ୍ଗରେ ମଦ ବି ଗଡା ହଉଛି।
ହଁ, ଆମେ ଚାହୁଁଛୁ କି ବିନା ନିଶା ଦ୍ରବ୍ୟରେ ହୋଲିଟା ଖେଳିଲେ ଟିକେ ଭଲ ଏନ୍ଜୟ ହୁଅନ୍ତା, କିନ୍ତୁ ଏ
ପିଲା ଆଜିକାଲିକା ଯୋଉ 5G ଯୁଗର ପିଲାମାନେ ହୋଲି କମ, ଆଗେ ମଦ ପିଇବେ, ତାପରେ ରଙ୍ଗ ଖେଳିବେ।
ଏଇଟା ସତ କଥା, କିନ୍ତୁ ମୁଁ ବି ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ବିନା ନିଶା ଦ୍ରବ୍ୟରେ ହୋଲି ଖେଳ, ତାର ମଜା ଅଲଗା ଅଛି।
ଯେହେତୁ ଆମ ପଞ୍ଚାୟତ ବର୍ତ୍ତମାନ ମଦମୁକ୍ତ ହେବାକୁ ଯାଉଛି। ସେଥିପାଇଁ ଆମ ପଞ୍ଚାୟତରେ ଖୁବ କମ ପରିମାଣରେ ମଦର ଆସ୍ତର ଜମୁଛି, କିନ୍ତୁ ଅନ୍ୟାନ୍ୟ ପଞ୍ଚାୟତରେ ବହୁତ ପରିମାଣରେ ମଦର ପରିମାଣ ଚାଲୁଛି। ରଙ୍ଗ କମ, କିନ୍ତୁ ମଦର ପରିମାଣ ଅଧିକା।
ଯାହା ହଉ ନା କାହିଁକି, ଆମେ କିନ୍ତୁ ଆମ ଗାଁ ଠାରୁ କିନ୍ତୁ ଆମେ
ନିଜେ ସୁସ୍ଥ ରହିଲେ ହୋଲି ସୁସ୍ଥ ହବ।
ହଁ, ଏଇଟା ସତ କଥା। ସମସ୍ତେ ନିଜ ଫାଷ୍ଟ ହେଲ୍ଥ କି ଦେଖନ୍ତୁ। ମାନେ ଯେମିତି ଆପଣ ସୁସ୍ଥ ରହିବେ, ସେମିତି ଲଙ୍ଗ ଲାଇଫ ବଞ୍ଚି ପାରିବେ। ଯଦି ଆପଣ ମାନେ ସୁସ୍ଥ ନ ରହିବେ, ଲଙ୍ଗ ଲାଇଫ ବଞ୍ଚିବା ବି କଷ୍ଟକର, ଆଉ ଏଭଳିଆ ଏନ୍ଜୟ ବି ଆପଣ ମାନେ କରିପାରିବେ ନାହିଁ। ହ୍ୟାପି ହୋଲି ଭାଇ। ଆଉ ଗୋଟେ ମୋର ମାନେ ବହୁତ ବଡ ଭାଇ, ଗୋଟେ କାଳିଆ ଭାଇ ଅଛନ୍ତି, ତାଙ୍କ ଭିତରୁ ଆମେ କିଛି ବୁଝିବା ଆଉ ସେ କେମିତି ଆଗରୁ ଏନ୍ଜୟ କରୁଥିଲେ ଆଉ ଏବେ ଆମେ ତାଙ୍କ ସହ ରଙ୍ଗ ଖେଳି ସାରିଛୁ। ଆମେ ତାଙ୍କ ଭିତରୁ ଲାଷ୍ଟ, ଏଇଟା ମୋ ଭାଇଙ୍କର ଲାଷ୍ଟ, ଆଉ ଆପଣ ମାନଙ୍କୁ ଅଲଗା କିଛି ଭ୍ୟୁ ଦେଖେଇବି, କିନ୍ତୁ ମୋ ଭାଇ ଲାଷ୍ଟ ବାଇଟ୍ ନଉଛି। ଆଉ ଯେହେତୁ ଆଉ ଟିକେ ଦେଖା ହେଲେ ବି ତାଙ୍କ ଭିତରୁ ବାଇଟ୍ ନେମି କି କେମିତି ଆଗରୁ ହୋଲି ଏନ୍ଜୟ କରୁଥିଲେ ଆଉ ଏବେ କେମିତି ହୋଲି ଏନ୍ଜୟ କରୁଛି। କାଳିଆ, ହ୍ୟାପି ହୋଲି।
ହେତୁ ହୋଲି ବାପୁ ପୁଅ। ମୁଁ କଲ୍ୟାଣୀ ଧାମନଗର ବ୍ଲକର କଲ୍ୟାଣୀ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡରୁ ମୁଁ ଜଣେ ସଦସ୍ୟ। ଯେହେତୁ ମୋ ପୁଅ ଆଜି ମୁଁ ମଦ ପିଏ, ଏ ପୁଅ ମାନେ ସବୁ ଜାଣିଛନ୍ତି। ମୋର ଗୋଟେ ବାପ ଗୋଟେ ବସିଛନ୍ତି, ବୀରେନ୍ଦ୍ର କୁମାର ସାହୁ, ଗୋଟେ ପଞ୍ଚାନନ ସାହୁ, ଆମର ଗୁରୁଜୀ, ଯିଏକି ଧାମନଗର ଶିଶୁ ମନ୍ଦିରର ଟିଚର ଗୁରୁଜୀ, ଅନ୍ତ ଗୁରୁଜୀ, ସିଏ ବି ପୁଅ ହେବେ। ସେ ମତେ ବସି ବୁଝାଉଛନ୍ତି, ତୁ ଆଗରୁ ଏତେ ମଦ ପିଉଥିଲୁ, ଆଜି କାହିଁକି ତୁ ନ୍ୟୁଟ୍ରାଲ ରହିଯାଇଛୁ? ମୋ ପୁଅ ବି ମତେ ସେଇ କ୍ୱେଶ୍ଚନ ପଚାରୁଛି ଆଜି କ୍ୟାମେରା କରି
ଯେ ଯେହେତୁ ମୁଁ ପଚାରିବାର କାରଣ, ଆମେ ଚାହୁଁନୁ କି କେହି ମଦ ପିଇକି ଅସୁସ୍ଥ ରୁହନ୍ତୁ, ତ ତମର କିଛି କ୍ଷତି ହେଲା କାରଣ ତମ ପରିବାର ସେଟା ବହୁତ ବଡ କ୍ଷତି ହବ।
ମୁଁ ବି ସେଇଟା ଚାହୁଁଛି। ମୋ ପୁଅ ଆଜି ଏଇ ହୋଲିରେ, ପ୍ରତିବର୍ଷ ଆମ ହୋଲିର ଏଇ ଯୋଉ ଅନ୍ତ ଗୁରୁଜୀ ଆମର କହିଗଲେ, ସେ ମୋ ପୁଅ ହବ ଯେ ମଦ ପିଇ। ଆଉ ମୁଁ ବହୁତ ଖୁସି, ଆଉ ବିଶେଷ କିଛି କହୁନାହିଁ। ମୋ ପୁଅ ଯୋଉଟା କରୁଛି, ମଦ ମୁକ୍ତ ଅଞ୍ଚଳ ହେଇଯାଉ ଏ ପଞ୍ଚାୟତ, ଏ ବ୍ଲକ ବି ହେଇଯାଉ ମଧ୍ୟ, ଓଡିଶା ବି, ସାରା ଓଡିଶା ବି ହେଇଯାଉ।
ଓଡିଶା ବି ହେଇଯାଉ। ଯାହା ହଉ, ଧନ୍ୟବାଦ ଭାଇ, ହ୍ୟାପି ହୋଲି। ଏମିତି ଏନ୍ଜୟ କର, ଏମିତି ନିଶା ଦ୍ରବ୍ୟରୁ ଦୂରେଇ ରୁହ, ଯେହେତୁ ଆପଣ ସୁସ୍ଥ ରହିବେ, ଆପଣଙ୍କ ପରିବାର ସୁସ୍ଥ ରହିବ। ଧନ୍ୟବାଦ ଭାଇ, ହ୍ୟାପି ହୋଲି। ଦେଖିପାରୁଛ ମୋ ସାଙ୍ଗ ଏଇଠି, ହଁ ନିହାତି ଦେଖିପାରୁଛ ମୋ ସାଙ୍ଗମାନେ କିଛି ପଚାରେ, କେମିତି ଏନ୍ଜୟ କରୁଛ? କେମିତି ଏନ୍ଜୟ କରୁଛ?
ପୁରା ଫୁଲ।
Happy Holi, first happy Holi. ଆଉ ଗୋଟେ କଥା ତ ମୁଁ କହୁଛି, ଯେହେତୁ ଆଜି ହୋଲି ଷ୍ଟାର୍ଟିଂ କୋଉଠି ହେଲା, ଶେଷ କୋଉଠି ହବ?
ଷ୍ଟାର୍ଟିଂ ହେଲା।
କୁହନ୍ତୁ। କାଳିମଙ୍ଗ ମେଲରୁ ଷ୍ଟାର୍ଟିଂ ହେଇଛି ଆଉ ଶେଷ ହବ ଆମ ଗାଁରେ। କିନ୍ତୁ ମୁଁ ଚାହୁଁଛି କି ଏମିତିକା ହୋଲି ଖେଳ ଯେ ଏମିତିକା କାହାର କିଛି କ୍ଷତି ନ ହଉ, କେମିକାଲ ରଙ୍ଗ ଠାରୁ ଦୂରେଇକି ରୁହ। ଆଉ ସେକେଣ୍ଡ କଥା ହେଲା, ଆମେ ଯେହେତୁ କେମିକାଲ ରଙ୍ଗ ପାଇଲେ ଯେହେତୁ ଆମ ଦେହ ଖରାପ ହବ, ଆମେ ଅସୁସ୍ଥ ରହିଲେ କିଛି ଲାଭ ନାହିଁ, ଆମେ ଏନ୍ଜୟ କରିପାରିବା ନାହିଁ। ସେଇଟା ଗିଲ୍ଟି ଫିଲ୍ ହବ କି ଆମେ ଏଇ ଜିନିଷଟା କରୁଛନ୍ତି, ଆମେ କେମିକାଲ ରଙ୍ଗ ଜାଣିଛନ୍ତି, ଆମେ ତାକୁ ଏନ୍ଜୟ କରିବା। ଆମେ ଅବିରରେ ଖେଳିବା। ଯେହେତୁ ହୋଲିର ମହୋତ୍ସବ ଆମେ ଅବିରରେ ପାଳିବା। ଯେହେତୁ ଭଗବାନ ବି ଆମ ଅବିରରେ ଖେଳିଥିଲେ, କେମିକାଲ ରଙ୍ଗ ଖେଳି କିଛି ଲାଭ ବି ନାହିଁ। ଦେଖ, ଏଇଭଳିଆ ଏନ୍ଜୟ ରୁହ, ଏନ୍ଜୟ କର। ଆଜି ଗୋଟେ ଦିନ ମିଳିଛି, ସାଙ୍ଗସାଥିରେ ମିଳିଛନ୍ତି। ଯେହେତୁ ଆଜି ବହୁତ ସାଙ୍ଗସାଥି ଆମେ ଏକଜୁଟ ହେଇଛୁ। ଯେହେତୁ ଓଡିଶାରେ ସେଭଳିଆ କିଛି ସୁବିଧା ସୁଯୋଗ ନଥିବାରୁ ଆମେ ମାନେ ବାଇରେ ରହିକି ପରଦେଶରେ କାମ କରୁଛୁ, କିନ୍ତୁ ହୋଲି ପର୍ବର ଏନ୍ଜୟ କରି ଆମେ ଆସିଛୁ। ଏମିତିକା ଆମେ ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ, ଆହୁରି ଭ୍ୟୁ ଦେଖନ୍ତୁ। ମୁଁ ଆହୁରି ବି ଆପଣମାନଙ୍କୁ ଅଲଗା ଭ୍ୟୁ ବି ଦେଖାଉଛି, କେମିତି ଆମ ଗାଁ ଛୁଆ ମାନେ, ଗାଁ ସାନ ସାନ ଭଉଣୀ ମାନେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠିକି ଚାଲ। ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମାନେ ନାଚୁଛନ୍ତି, ମୋ ସାନ ଭଉଣୀ ମାନେ ନାଚୁଛନ୍ତି। ମୁଁ ଚାହୁଁଛି କି ଛୁଆ ଏନ୍ଜୟ କରିବା ପାଇଁ ଆମ ଗାଁକୁ ଦେଖିପାରୁଥିବେ। ଚପ୍ କର ଟିକେ, ଚପ୍ କର। ଦେଖିପାରୁଥିବେ, ବହୁତ ଆମ ସାଙ୍ଗସାଥି ମାନେ, ମୋ ଗାଁ ପିଲାମାନେ ଏନ୍ଜୟ କରୁଛନ୍ତି ହୋଲିଟାକୁ। ଏଇଟା ଭାରି ଖୁସି ଲାଗିଲା। ଦୂରେଇ, ଦୂରେଇ ଯା, ଦୂରେଇ ଯା, ଏଇ। ଦୂରେଇ ଯା। ଯେହେତୁ ମୋ ସାନ ଭାଇ ଟୁଲୁ ଗୋଟେ, ସିଏ ବି ମତେ ବହୁତ ହେଲ୍ପ କରୁଛି କ୍ୟାମେରାରେ। ମାନେ ଏଇଟା ଭାରି ଖୁସି ଲାଗୁଛି। ଏଇ ଜିନିଷ ଆମେ ବାଇରେ ପାଉନା, କିନ୍ତୁ ଏଇଟା ଖୁସି ଲାଗୁଛି ଗାଁରେ। ଏଇ ଜିନିଷଟା ମାନେ ଏତେ ଏଇଟା ଭାରି ଖୁସି ଲାଗୁଛି। ଏନ୍ଜୟ କରନ୍ତୁ ଆପଣମାନେ। ଏଇ ଏନ୍ଜୟ ଯୋଉ ଭାଇ ଭଉଣୀ ମାନଙ୍କର ଭିଡିଓଟି ଦେଖୁଥିବେ, ନିଶ୍ଚୟ ମୋ ଭିଡିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ ଆଣ୍ଡ ସେୟାର ଜମାରୁ ଭୁଲିବେନି। ଭାଇରେ ମୋ ସାଙ୍ଗମାନେ ଆସିଛନ୍ତି ରଙ୍ଗ ଲଗେଇବା ପାଇଁ। Happy Holi! Happy Holi! ଆପଣମାନେ ଦେଖିଲେ ଆମ ଗାଁରେ କେମିତିଆ ଛୁଆମାନେ, ମୋ ସାଙ୍ଗସାଥି ମାନେ, ମୋ ସାନ ଭଉଣୀ ମାନେ, କୁନି କୁନି ପିଲାମାନେ କେମିତି ହୋଲି ଏନ୍ଜୟ କରୁଛନ୍ତି। ଆଉ ଏଇଭଳିଆ ବି ସବୁ ଗାଁରେ ଓଡିଶାରେ ଏମିତି ପାଳନ କରାଯାଏ। ଯେହେତୁ ଖାସ କରି ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ ଭଲ ପାଳନ କରାଯାଏ। ଆଉ ଏଇ ଯୋଉ ବ୍ଲକରେ ମାନେ ଏଇଟା ହଉଛି ଗାଁରେ ସରିଗଲା ଏନ୍ଜୟଟା। ଆଉ ଆପଣମାନଙ୍କୁ ଦେଖେଇବି ଠାକୁର କେମିତି ପ୍ରସ୍ଥାନ କରନ୍ତି ବାହାରକୁ, ଆଉ କେମିତିକା ଏଠି ଡିଜେ ଯେହେତୁ ପ୍ରଶାସନ କେମିତି କରିକି ନେଇକି ଯାଆନ୍ତି। ତ ଆପଣମାନଙ୍କୁ ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଇଭିନିଂ ହଉ କି ନାଇଟ୍ ରେ ହଉ, ଆପଣମାନଙ୍କୁ ଭିଡିଓ ସୁଟ୍ କରିକି ଏଇ ବ୍ଲଗରେ ଦେଖେଇବି। ଆପଣ ବ୍ଲଗଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡିଓ ଟିକେ ଦେଖନ୍ତୁ। ଜାଣିଥିବେ ଆପଣ ମାନେ, ଗୋଟେ ବ୍ଲଗ କରିବାକୁ ନିହାତି ଗୋଟେ କ୍ୟାମେରା, ମାନେ କ୍ୟାମେରାମ୍ୟାନ ନିହାତି ଦରକାର। କ୍ୟାମେରାମ୍ୟାନ କେହି ନାହାନ୍ତି। ମୋର ଗୋଟେ ଛୋଟ ପିଲାଟେ, ମୋର ମାନେ ସାଙ୍ଗ ଭଳିଆ, ସିଏ ମତେ ବହୁତ ହେଲ୍ପ କରୁଛି। Happy Holi. First of camera କରିବା ପାଇଁ thank you. ଭାରି ଖୁସି ଲାଗିଲା ମତେ ହେଲ୍ପ କରିବାରୁ। ଆଉ ମୁଁ ଆଉ ଗୋଟେ କଥା କହିବି, ମତେ ଏତିକି ହେଲ୍ପ କରିବାରୁ ମୁଁ ବହୁତ ଖୁସି ଆଜି। ଆଉ ଯାହା ବି ହଉ, ମତେ ବହୁତ ହେଲ୍ପ କରୁଛି, ମୁଁ ଭାରି ଖୁସି ଲାଗୁଛି। ମତେ ବହୁତ ହେଲ୍ପ କରୁଛି। Thank you, ଧନ୍ୟବାଦ।
4 number ward Remix.
अपने साउंड की पावर से दिल दहलाने की जो दम रखता है, धरती हिला नहीं दबा पाया। वेस्ट बंगाल का पावर।
संतोषी म्यूजिक।